କଂଗ୍ରେସ_ଛାଡ଼ିଲେ_ଦୁଲାଲ୍। କଂଗ୍ରେସରୁ ଇସ୍ତଫା ଦେଲେ ଦୁଲାଲ୍ ପ୍ରଧାନ। ଦୁଲାଲଙ୍କଠାରୁ ଟିକେଟ ଫେରାଇ ନେବା ପରେ ଦଳ ଛାଡ଼ିଲେ। ଏଆଇସିସି ସଭାପତି ଖଡଗେଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଲେ। ଦୁଲାଲଙ୍କୁ ସମ୍ବଲପୁର ଲୋକସଭାରୁ ପ୍ରାର୍ଥୀ କରିଥିଲା କଂଗ୍ରେସ, କିନ୍ତୁ ଗତକାଲି ଦୁଲାଲଙ୍କୁ ବଦଳାଇ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଏବଂ ସେଥିପାଇଁ ଦୁଲାଲ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ କଂଗ୍ରେସ ଛାଡ଼ିଛନ୍ତି। କଂଗ୍ରେସରୁ ଇସ୍ତଫା ଦେଲେ ଦୁଲାଲ୍ ପ୍ରଧାନ। ଦୁଲାଲଙ୍କଠାରୁ ସମ୍ବଲପୁର ଲୋକସଭାର ଟିକେଟ ଫେରାଇ ନେବା ପରେ ଦଳ ଛାଡ଼ିଛନ୍ତି ଦୁଲାଲ ଚନ୍ଦ୍ର ପ୍ରଧାନ। ଏଆଇସିସି ସଭାପତି ଖଡଗେଙ୍କ ନିକଟକୁ ଇସ୍ତଫା ପତ୍ର ସେ ପଠାଇ ଦେଇଛନ୍ତି। ଗତକାଲି ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ନଗେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଲୋକସଭାର ପ୍ରାର୍ଥୀ କରାଯାଇଥିଲା। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହ ଫୋନଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଟିକେଟ ବଦଳାଗଲା ବା ଫେରାଇ ନିଆଗଲା, ସେଥିପାଇଁ ଦୁଲାଲ କ୍ଷୁବ୍ଧ ହେଲେ ଏବଂ କଂଗ୍ରେସ ଛାଡ଼ିଛନ୍ତି। କଣ ସୂଚନା ସେ ଦଉଛନ୍ତି ଯେ ଆଗକୁ ଆଉ କେଉଁ ଦଳରେ ସେ ଯୋଗ ଦେବେ ନା ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ହେବ?
ଦେଖନ୍ତୁ, ଦୁଲାଲ ପ୍ରଧାନଙ୍କ ସହିତ ଆମେ କଥା ହେଇଥିଲୁ, ସେ ଭୁବନେଶ୍ୱର ଫେରୁଛନ୍ତି। ପ୍ରକୃତରେ ଯେହେତୁ ଦଳ ପ୍ରଥମେ ତାଙ୍କ ନାଁ ଡିକ୍ଲେୟାର କଲା ପରେ ସେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, ଏକ ପ୍ରକାର ପ୍ରଚାର ମଧ୍ୟ ଆରମ୍ଭ କରିସାରିଥିଲେ ଏବଂ ଯେଉଁ ଆନୁଷଙ୍ଗିକ ପ୍ରସ୍ତୁତି କରିବା କଥା ଜଣେ ପ୍ରାର୍ଥୀ ହିସାବରେ ସେ ପ୍ରସ୍ତୁତି ଆରମ୍ଭ କରିସାରିଥିଲେ, କ୍ୟାମ୍ପେନିଂ ଆରମ୍ଭ କରିସାରିଥିଲେ। ତେବେ ଗତକାଲି ଅପ୍ରତ୍ୟାଶିତ ଭାବେ ଯେହେତୁ ତାଙ୍କ ନାଁକୁ ବାଦ ଦେଇକି ପୁଣି ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଗଲା, ତେଣୁ ଏଥିରେ ପ୍ରତିକ୍ରିୟାଶୀଳ ହେଇକି ଦୁଲାଲ ପ୍ରଧାନ ଦଳ ଛାଡିଛନ୍ତି। ଦୀର୍ଘ ବର୍ଷ ହେଲା ସେ କଂଗ୍ରେସ ସହିତ ଜଡ଼ିତ ଥିଲେ, ଭିନ୍ନ ଭିନ୍ନ ପଦପଦବୀରେ ରହିଥିଲେ। ଅମର ପ୍ରଧାନଙ୍କର, ପୂର୍ବତନ ସାଂସଦ ଅମର ପ୍ରଧାନଙ୍କର ଏକାନ୍ତ ଅନୁଗତ ରହିଥିଲେ। ତେବେ ଗତକାଲି ଯେତେବେଳେ ଏକଥା ମଧ୍ୟ ଆଗରୁ ଅନୁମାନ କରାଯାଉଥିଲା ଯେ ଯେହେତୁ ବିଜେଡି ତ୍ୟାଗ କରିକି ନଗେନ୍ଦ୍ର ପ୍ରଧାନ କଂଗ୍ରେସ ଯୋଗଦାନ କଲେ, ଏଇ କଣ୍ଡିସନରେ ସେ କଂଗ୍ରେସକୁ ଆସିଥିବେ ଯେ ତାଙ୍କୁ ସଂସଦ ହିସାବରେ, ସଂସଦ ପ୍ରାର୍ଥୀ ହିସାବରେ ଲଢିବା ପାଇଁ ସମ୍ବଲପୁର ଲୋକସଭା ଆସନରୁ ସୁଯୋଗ ଦିଆଯିବ ବା ସେମିତି କିଛି କଥା ଛିଡିଛି ବୋଲି ବୋଧ ହୁଏ ଏମିତି ଏକ ଖବର ଆସୁଥିଲା। ଏବଂ ଯେହେତୁ ପୂର୍ବରୁ ନଗେନ୍ଦ୍ର ପ୍ରଧାନ ଏଠି ସାଂସଦ ରହି ଆସୁଛନ୍ତି ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଏବଂ ଅନ୍ୟପକ୍ଷରେ ସେ ମଧ୍ୟ ରହିଛନ୍ତି ତଥା ସମାଜର, ତେଣୁ ଇଏ ଭୋଟ କୋଉଠି ନା କୋଉଠି ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସର ବୋଧ ହୁଏ ପରିବର୍ତ୍ତିତ ଷ୍ଟ୍ରାଟେଜି ରହିଥିଲା। ତେଣୁ ସେଇ କ୍ରମରେ ଯାହା ଅନୁମାନ କରାଯାଉଥିଲା ତାହା ହିଁ ସତ ହେଲା ଏବଂ କଂଗ୍ରେସରୁ ପ୍ରାର୍ଥୀ ହେଲେ ନଗେନ୍ଦ୍ର ପ୍ରଧାନ। ଏବଂ ଗତକାଲି ନଗେନ୍ଦ୍ର ପ୍ରଧାନଙ୍କ ସହିତ ଆମେ କଥା ହଉଥିଲୁ ଏବଂ ସେ ମଧ୍ୟ ଓଟିଭିରେ ଲାଇଭରେ କଥା କହୁଥିଲେ ନା ଦୁଲାଲ ଭଲ ପିଲା, ମୁଁ ତା ସହ କଥାବାର୍ତ୍ତା କରିବି, ସେ ଦଳ ପାଇଁ ବହୁତ କଣ୍ଟ୍ରିବ୍ୟୁସନ ଅଛି। କିନ୍ତୁ ଯେହେତୁ ବର୍ଷ ବର୍ଷ ଧରି ଦୁଲାଲ ପ୍ରଧାନ କଂଗ୍ରେସ ସହିତ ଦଳ ସହିତ ରହି ଆସିଥିଲେ ଏବଂ ଟିକେଟ ପାଇ ସାରିଥିଲେ, ଟିକେଟ ନ ପାଇଥିଲେ ଭିନ୍ନ କଥା ହେଇଥାନ୍ତା।
କିନ୍ତୁ ଦୁଲାଲଙ୍କର ସେଠି ଗୋଟେ ସଂଗଠନ ବି ରହିଛି ଏବଂ ଯଦି ଦୁଲାଲ ପ୍ରଧାନ ଦଳରୁ ଇସ୍ତଫା ଦେଇଦେଲେଣି ତ ନଗେନ୍ଦ୍ର ପ୍ରଧାନଙ୍କୁ ଆଉ ତାଙ୍କର ସାଥ ତ ମିଳିବାର ନାହିଁ।
ନିଶ୍ଚିତ ଭାବେ ନଗେନ୍ଦ୍ର ପ୍ରଧାନଙ୍କୁ ଏଠି ଦେଖନ୍ତୁ, ଯେହେତୁ ଦଳ ବାହାରୁ ଆମଦାନୀ ନେତାଙ୍କୁ ଟିକେଟ ଦିଆଗଲା, ସ୍ୱାଭାବିକ ଭାବେ ଯେଉଁମାନେ ବର୍ଷ ବର୍ଷ ଧରି କଂଗ୍ରେସରେ ରହିଛନ୍ତି, କଂଗ୍ରେସ ଆଇଡିଓଲୋଜି ସହିତ ରହିଛନ୍ତି, କଂଗ୍ରେସ ପାଇଁ କାମ କରିଛନ୍ତି, ସେମାନଙ୍କୁ ଏଟା ନିଶ୍ଚିତ ଭାବେ ଅସନ୍ତୋଷ ସୃଷ୍ଟି କରୁଛି ସେମାନଙ୍କ ମନରେ, ସେମାନଙ୍କୁ ବାଧିଛି। ତେଣୁ ଦୁଲାଲ ପ୍ରଧାନ ଛାଡିବା ସହିତ ଆଉ କିଛି କର୍ମୀ ଏବଂ ନେତା ମଧ୍ୟ କଂଗ୍ରେସ ଛାଡିବାର ଯୋଜନା ରହିଛି। ଏବଂ ଏଥିସହିତ ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହେଁ, ଦୁଲାଲ ପ୍ରଧାନ ମଧ୍ୟ ଅନ୍ୟ ଏକ ଦଳରେ ଯୋଗ ଦେବାର ମଧ୍ୟ ସମ୍ଭାବନା ରହିଛି। କ୍ଲାରିଟି ନାହିଁ, ତେବେ ସ୍ପଷ୍ଟ କଲା ପରେ ଜଣାପଡିବ।
କିନ୍ତୁ ଦୁଲାଲଙ୍କର କେମିତି ପ୍ରଭାବ ରହିଥିଲା, ଯେହେତୁ ଅନେକ ଦିନ ଧରି ସେ କଂଗ୍ରେସ ସହିତ ସଂଗଠନ ସହିତ ଯୋଡ଼ି ହୋଇ ରହିଛନ୍ତି, ତୃଣମୂଳ ସ୍ତରର ସେ ନେତା, ଅନେକ ଦିନ ଧରି କାମ କରୁଛନ୍ତି ସମ୍ବଲପୁର ଅଞ୍ଚଳରେ, ତ କେମିତି ତାଙ୍କର ପ୍ରଭାବ ରହିଛି ପୁରା ଜିଲ୍ଲାରେ ଏବଂ ତାଙ୍କର କଂଗ୍ରେସ ଛାଡ଼ିବା କେତେ ପ୍ରଭାବ ପକାଇପାରେ?
ତେଣୁ ଆପଣ ପ୍ରଶ୍ନଟିକୁ ମୁଁ ଏଇ ଢଙ୍ଗରେ ଉତ୍ତର ଦେବାକୁ ଚାହିଁବି, ତୁଳନାତ୍ମକ ଭାବେ ଯେ ନଗେନ୍ଦ୍ର ପ୍ରଧାନ ବନାମ ଦୁଲାଲ ପ୍ରଧାନ। ନଗେନ୍ଦ୍ର ପ୍ରଧାନ ଦେଖନ୍ତୁ ବିଜେଡିରେ ରହି ଦୀର୍ଘ ବର୍ଷ ଧରି ଆସିଲେ, ବିଜେଡିରେ ସେ ମନ୍ତ୍ରୀ ହେଲେ, ବିଧାୟକ ହେଲେ, ସାଂସଦ ହେଲେ ସମ୍ବଲପୁରରେ, କିନ୍ତୁ ସେ ସମ୍ବଲପୁର କଂଗ୍ରେସ ସହିତ କୌଣସି ଜଡିତ ନଥିଲେ ବା କଂଗ୍ରେସ ସହିତ ସେ ଆଇଡିଓଲୋଜି ସହିତ ବିଚାରଧାରା ସହିତ ନଥିଲେ। ତେବେ ସାଙ୍ଗେ ସାଙ୍ଗେ ଦଳରେ ବିଜେଡି ତ୍ୟାଗ କରି କଂଗ୍ରେସକୁ ଆସୁ ଆସୁ କଂଗ୍ରେସ ତାକୁ ଆପଣେଇ ନେଲା ବା ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଟିକେଟ ଦେଇଦେଲା। ଯାହାଠୁ ଯାହା ଟିକେଟ ଦିଆ ସରିଥିଲା ତାଙ୍କ ପାଖରୁ ଟିକେଟ ଛଡେଇ ଆଣି ବା ତାଙ୍କୁ ବାଦ ଦେଇକି ଦିଆଗଲା। ଅର୍ଥାତ ଇଏ କଥା ଏମିତି ହେଲା ଯେ ବସିଥିବା ଲୋକର ଖାଇବା ଥାଳି ପାଖରୁ ତାକୁ ଉଠେଇ ଦେଇକି ଆଉ ଜଣଙ୍କୁ ଖାଦ୍ୟ ପରସି ଦେବା। ତେଣୁ ସ୍ୱାଭାବିକ ଭାବେ ଯୋଉ ପ୍ରତିକ୍ରିୟା ହବା କଥା।
ସବୁ ପ୍ରାର୍ଥୀଙ୍କର ଏକ୍ସପେକ୍ଟେସନ ରହିଥାଏ ସବୁ ଦଳରେ ଯେ ଆମେ ଲଢିବୁ କେବେ। ଏଇ ସୁଯୋଗ ମିଳିଥିଲା ପ୍ରଥମ ଥର ପାଇଁ ଦୁଲାଲ ପ୍ରଧାନଙ୍କୁ। ଯେହେତୁ ଦଳ ନ ଦେଇଥିଲେ ଟିକେଟ ଭିନ୍ନ କଥା ହେଇଥାନ୍ତା। ଟିକେଟ ଦେଲା ପରେ ସେ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରି ସାରିଲା ପରେ ତାପରେ
ପୂର୍ବରୁ ମଧ୍ୟ ସଇଁତଲାରୁ ପ୍ରବୋଧ ତିର୍କୀଙ୍କର ଟିକେଟ କଟାଯାଇଥିଲା ଏବଂ ଇଏ ମଧ୍ୟ ଜଣେ କ୍ରୀଡ଼ା ସଂଗଠକ, କ୍ରୀଡ଼ାବିତ୍, ତାଙ୍କର ମଧ୍ୟ ଟିକେଟ ଦଳ କାଟିଛି ଏବଂ ଅନେକ ସ୍ଥାନରେ ଦିଗପଣ୍ଡି କଥା କୁହନ୍ତୁ ବା ଅନେକ ଅଞ୍ଚଳରେ ମଧ୍ୟ ଟିକେଟ ବଦଳା ଯାଇଛି। କିନ୍ତୁ ବଡ଼ କଥା ହେଉଛି ସଞ୍ଜୟ ଯେ ଜିଲ୍ଲା ସଂଗଠକ ହିସାବରେ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କର ଗୋଟେ କାଟି ସେଠାରେ ରହିଥିଲା, ଗୋଟେ ବଡ଼ ପ୍ରଭାବ ସେଠାରେ ରହିଛି ଏବଂ ଇଏ କଂଗ୍ରେସ ପାଇଁ କୋଉଠି ନା କୋଉଠି ବୁମେରାଙ୍ଗ ସାବ୍ୟସ୍ତ ହେବା ପାଇଁ ଯାଉନି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ଥର ଗତ ନିର୍ବାଚନ ମଧ୍ୟ କଂଗ୍ରେସ ସେଇଭଳିଆ ଭୁଲ କରିଥିଲା। ଗତ ନିର୍ବାଚନରେ ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କୁ ପ୍ରାର୍ଥୀ କରିବା ପାଇଁ ଆପାତତଃ ସ୍ଥିର କରିଥିଲା, କିନ୍ତୁ ଦେଖାଗଲା ଅଶ୍ୱିନୀ, କିନ୍ତୁ ପରବର୍ତ୍ତୀ ଦେଖାଗଲା ଅଶ୍ୱିନୀ ପୂଜାରୀ ଯିଏ ରହିଥିଲେ ଭୀମସାର ପୂର୍ବତନ ନିର୍ଦ୍ଦେଶକ, ତାଙ୍କୁ ପ୍ରାର୍ଥୀ କରାଗଲା। ତାକୁ ନେଇକି ଦଳ ଭିତରେ ଗଣ୍ଡଗୋଳ ଆରମ୍ଭ ହେଲା, ବିରୋଧ ଆରମ୍ଭ ହେଲା, ଯେହେତୁ ସେ ବାହାର ଲୋକ। ତେଣୁ ଏ ଯୋଉ ଆମଦାନୀ ନେତାଙ୍କୁ ଆଣିକି ତୁରନ୍ତ ଆଣିକି ଟିକେଟ ଦବା, ଇଏ ଦଳୀୟ କର୍ମୀ ମାନଙ୍କୁ ତ ମୁଖ୍ୟତଃ ତାକୁ ଅସନ୍ତୋଷ କରିଥାଏ। ଏଇଥିପାଇଁ ଯେହେତୁ ତାଙ୍କର ଦଳ ପ୍ରତି କୌଣସି କଣ୍ଟ୍ରିବ୍ୟୁସନ ନଥାଏ। କଂଗ୍ରେସ ଦୀର୍ଘ ବର୍ଷ ଧରି ଆଉ ଗୋଟେ ଦଳର ଆଇଡିଓଲୋଜି ଭିତରେ କାମ କଲେ, ଏଥିକ୍ସ ଭିତରେ କାମ କଲେ, କିନ୍ତୁ ପୁଣି ଆସି କଂଗ୍ରେସ ଆସିଲା ପରେ ଦେଖିବ ଗତକାଲି ନଗେନ୍ଦ୍ର ପ୍ରଧାନଙ୍କର ଭାଷା ମଧ୍ୟ ସେୟା ରହିଥିଲା ଯେ ହଁ ଆମେ ଯୋଉମାନେ ଦେଶ ଯୋଉମାନେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି, କିଛି ରାହୁଲ ଗାନ୍ଧୀଙ୍କର ଭାଷା ମଧ୍ୟ ସେଠି ପ୍ରତିଫଳିତ ହଉଥିଲା। ତେଣୁ କର୍ମୀ ମାନେ ଆକୁ ଗ୍ରହଣ କରିବେ, ନେତୃସ୍ତରରେ ସିନା ତାକୁ।
ଗତଥର ଯେଉଁ ଭୁଲ କଂଗ୍ରେସ କରିଥିଲା ଏଥର ମଧ୍ୟ ତାକୁ ଦୋହରାଇଛି ସମ୍ବଲପୁରରେ ଏବଂ ସେଥିପାଇଁ କଂଗ୍ରେସ ଦୁଲାଲ ଚନ୍ଦ୍ର ପ୍ରଧାନ ଛାଡ଼ି ଦେଇଛନ୍ତି ଏବଂ ଅନ୍ୟ ଏକ ଦଳରେ ମଧ୍ୟ ଯୋଗ ଦେଇ ପାରନ୍ତି। ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ଏ ବାବଦରେ ନାହିଁ, କିନ୍ତୁ ହଁ କଂଗ୍ରେସକୁ ଇଏ ନିଶ୍ଚିତ ଭାବରେ ବଡ଼ କ୍ଷତି ହେବ ଯେ ଯେହେତୁ ଦୁଲାଲ ଚନ୍ଦ୍ର ପ୍ରଧାନ ଜିଲ୍ଲା ସଂଗଠକ ରହିଥିଲେ, ତାଙ୍କର ଗୋଟେ ପ୍ରଭାବ ମଧ୍ୟ ସେଠାରେ ରହିଛି, ତ କଂଗ୍ରେସ ପାଇଁ ଇଏ ଘାଟା ସାବ୍ୟସ୍ତ ହୋଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।